ରାଜ୍ୟରେ ହେବ ବିଶ୍ୱକପ୍ ହକି। ସେଥିପାଇଁ ଚାଲିଛି ସମଗ୍ର ରାଜ୍ୟରେ ବ୍ୟାପକ ପ୍ରସ୍ତୁତି। ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ଚାଲିଛି ସାରା ରାଜ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା। ବିଦେଶୀଙ୍କ ଆଗମନରେ ଅପମାନିତ ହେବେ କି ରାଜ୍ୟ ସରକାର? ଫୁଟପାଥରେ ବସିଥିବା ଦୋକାନୀମାନଙ୍କୁ ଦେଖିଲେ ଲଜ୍ଜିତ ହେବେ ସରକାର। ତେଣୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଯେଉଁଥିରେ ବଳି ପଡୁଛନ୍ତି ଗରିବ ସାଧାରଣ ଦୋକାନୀମାନେ। ଗଳି କନ୍ଦିରେ ଆଉ ରହିବ ନାହିଁ ଉଠା ଦୋକାନ। ରାଜଧାନୀ ଭଳି ଆଜି ଭଦ୍ରକରେ ମଧ୍ୟ ଚାଲିଛି ଭଙ୍ଗା କାର୍ଯ୍ୟ। ଭଦ୍ରକ କଚେରୀ ବଜାର, ବନ୍ତ ଛକ, ଓଟି ମାର୍କେଟ ଏହିସବୁ ଜାଗାରେ ଅତି ତରବରିଆ ଓ ବେପରୁଆ ଭାବରେ ଭଙ୍ଗା ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ପ୍ରଶାସନକୁ ବିରୋଧର ସାମ୍ନା କରିବାକୁ ପଡୁଛି। ଭଦ୍ରକ କଚେରୀ ବଜାର ସ୍ଥିତ ବଣିକ ସଂଘର ସଦସ୍ୟମାନେ ସେମାନଙ୍କ ଦୋକାନକୁ ଭଙ୍ଗା ଯାଉଥିବା ସମୟରେ ପ୍ରଶାସନ ସହିତ ବାକଯୁଦ୍ଧ ହୋଇଥିଲା। କିଛି ସ୍ଥାୟୀ ଦୋକାନୀମାନଙ୍କ କହିବା ଅନୁସାରେ ପ୍ରଶାସନ ତରଫରୁ କୌଣସି ଆଗୁଆ ସୂଚନା ନ ଦେଇ ଅଚାନକ ପ୍ରଶାସନ ଅଧିକାରୀମାନେ ଜେସିବି ସାହାଯ୍ୟରେ ଆସି ଦୋକାନର ସମ୍ମୁଖ ଭାଗଗୁଡ଼ିକୁ ଅତି ବେପରୁଆ ଭାବେ ଭାଙ୍ଗିବା ଆରମ୍ଭ କରିଦେଲେ। ବଣିକ ସଂଘର ସମ୍ପାଦକ ସତୀଶ କୁମାର ଦାସଙ୍କ କହିବା ଅନୁସାରେ ଆମେ ଦୀର୍ଘ ବର୍ଷ ଧରି ଶୃଙ୍ଖଳିତ ଭାବରେ ପ୍ରଶାସନକୁ ସହଯୋଗ କରିଆସୁଥିବା ବେଳେ ଆଜି ହଠାତ୍ କୌଣସି ସୂଚନା ନ ଦେଇ ପ୍ରଶାସନ ଆମ ଉପରେ ଜୁଲୁମ କରୁଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବଣିକ ସଂଘର ସେକ୍ରେଟାରୀ, ସମ୍ପାଦକ, ଭଦ୍ରକ ବଣିକ ସଂଘର।
ଯେଉଁ ଆଜି ଉଚ୍ଛେଦ ହେଉଛି, ସେ ବାବଦରେ କ'ଣ ମତ ରଖିବେ?
ଏ ଉଚ୍ଛେଦ ବିଷୟରେ ଆମକୁ କୌଣସି ଜଣା ନଥିଲା। ଭଦ୍ରକ ମ୍ୟୁନିସିପାଲିଟି ବାଲା ଯେଉଁ ସବୁଦିନ ଠେଲାବାଲାକୁ ଗୋଡ଼ାନ୍ତି, ସେଇ ଆନାଉନ୍ସମେଣ୍ଟ ହେଇଥିଲା। ହଠାତ୍ ବଣିକ ମାନେ ପ୍ରଶାସନିକ ତରଫରୁ ଡୋଜର ଆଉ ଟ୍ରାକ୍ଟର ଧରିକି ଆସିଲେ, ଆମ ଦୋକାନମାନଙ୍କର ହୋର୍ଡ଼ିଂ ଭାଙ୍ଗିଲେ। ତାଙ୍କୁ ଆମେ ସହଯୋଗ କଲୁ, କାରଣ ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ପ୍ରଶାସନିକର ସବୁ ନିୟମ, ସବୁ କାମ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରି ଆସୁ। ଆଜି କିଛି ଇନଫର୍ମେସନ୍ ନାହିଁ, ହଠାତ୍ ଡୋଜର ନେଇ ଆସିକି ଦୋକାନ ସାମ୍ନାକୁ ଭାଙ୍ଗିବା, ଦୋକାନକୁ ଭାଙ୍ଗିବା, କାହାର କାଚ ଭାଙ୍ଗିଦେବା, ଏଇସବୁ ଆରମ୍ଭ କଲେ। ଆମେ ତହସିଲଦାରକୁ ସେ ପଚାରିଲୁ, ଯଦି ଅତୀତରେ ଆପଣମାନେ ଗୋଟିଏ ଲେଟର୍ ଇସ୍ୟୁ କଲେ ଆମେ ଆପଣଙ୍କୁ ସହଯୋଗ କରି ଆସୁ ଅତୀତ କରୋନା ଠାରୁ, କିନ୍ତୁ ଆଜି ଆପଣ କିଛି ନ ଜଣେଇକି ଆମ ଦୋକାନୀମାନଙ୍କର ଏଇଭଳିଆ ଜିନିଷପତ୍ରକୁ ନଷ୍ଟ କରି ଭାଙ୍ଗି ଦେଉଛନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ବିଧାୟକଙ୍କୁ ଜଣେଇଲୁ। ବିଧାୟକଙ୍କର ହସ୍ତକ୍ଷେପରେ ଇଏ ଆଜି ବନ୍ଦ ହେଲା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେଉଁ ଇଏ ଆପଣଙ୍କର ରାସ୍ତା ଚଉଡ଼ା ପାଇଁ ପ୍ରଶାସନିକ ପାଇଁ ଯଦି ପ୍ରଶାସନିକ ଚାହୁଁଛି, ତାହେଲେ ଅତୀତରେ ବି ଆମେ ତାକୁ ସହଯୋଗ କରିଥିଲୁ, ଆଜି ବି ସହଯୋଗ କରିବା ପାଇଁ ଚାହିଁବୁ। ପ୍ରଶାସନିକ ଖାଲି ଆମର ଏତିକି ଗୋଟେ ଅନୁରୋଧ ଯେ ପ୍ରଶାସନିକ ଯାହା କରିବା ପୂର୍ବରୁ ଆମ ସାଙ୍ଗରେ ଡିସ୍କସନ୍ କିମ୍ବା ଆମକୁ ଜଣେଇକି, ଜନସାଧାରଣଙ୍କୁ ଜଣେଇକି, ଆମ ଆସୋସିଏସନକୁ ଜଣେଇକି କାର୍ଯ୍ୟକ୍ରମ କରୁ।
ଯଦି ଆପଣଙ୍କ ଉଦ୍ଦେଶ୍ୟ ନ ପୂରଣ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ?
ଯଦି ଉଦ୍ଦେଶ୍ୟ ଆମର ପୂରଣ ନ ହୁଏ, 20 ବର୍ଷ ଭିତରେ ପ୍ରଶାସନିକ ଯେତେବେଳେ ଡାକିଛି ଆମେ ସବୁ କାମ ମାନିଛୁ, କିନ୍ତୁ ପ୍ରଶାସନିକ ଆମର କଥାକୁ କେବେ ମାନେ ମାନିବ ନାହିଁ ବୋଲି ଆମେ ଆଶା କରୁନାହୁଁ। ଯଦି ଆଗାମୀ ଭବିଷ୍ୟତରେ ପ୍ରଶାସନିକ ଆମ ସାଙ୍ଗରେ କୌଣସି ଆଲୋଚନା ନ କରିକି ଏଇଭଳିଆ କାମ କରିବେ, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ସୃଷ୍ଟି ହେବ।
ବଣିକ ସଂଘ ଜିନ୍ଦାବାଦ, ବଣିକ ସଂଘ ଜିନ୍ଦାବାଦ, ବଣିକ ସଂଘ ଜିନ୍ଦାବାଦ।
ଏହି ଉଚ୍ଛେଦ ପ୍ରକ୍ରିୟାରେ ଭଦ୍ରକ ଇନଚାର୍ଜ ତହସିଲଦାର ସୌମେନ୍ଦ୍ର ଭଟ୍ଟ, ପୌର ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ, ସିଟି ଡିସିପି ଅଂଶୁମାନ ଦ୍ୱିବେଦୀ, ପୁରୁଣା ବଜାର ଥାନା ଅଧିକାରୀ ଆଲୋକ ଜେନା, ରାଜସ୍ୱ ସୁପରଭାଇଜର ରଞ୍ଜିତ ଦାସ ଓ ରାଜସ୍ୱ ନିରୀକ୍ଷକ ଶରତ ମହାନ୍ତି ମହୋଦୟଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତ ଥିଲେ ଏବଂ ବଣିକ ସଂଘର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆର୍ସିଏନ୍ ଓଡ଼ିଆ।